ବଲାଙ୍ଗୀର ଆରଟିଓ ଛକରେ ହିଟ୍ ଆଣ୍ଡ ରନ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତିଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଆଜି ବଲାଙ୍ଗୀର କୋର୍ଟ ଚାଲାଣ ବେଳେ ମୁହଁ ଖୋଲିଛନ୍ତି ଚିତ୍ତ। ଦୁର୍ଘଟଣା ବେଳେ ସେ ଟ୍ରକ୍ରେ ନଥିଲେ। ଦୁର୍ଘଟଣାକୁ ଏକ ଭିନ୍ନ ରଙ୍ଗ ଦିଆଯାଉଛି। ସେ ଖୋଦ୍ ଆହତ ହୋଇଛନ୍ତି। ଭିଡିଓରେ ଥିବା ବ୍ୟକ୍ତି ସେ ନୁହନ୍ତି ବୋଲି କହିଛନ୍ତି। ଆଜି ବଲାଙ୍ଗୀର ମେଡିକାଲରୁ ୱାଲ୍ଟିୟର ସ୍ଥାନାନ୍ତର ବେଳେ ଅଧା ରାସ୍ତାରେ ଚିତ୍ତଙ୍କୁ ଧରିଥିଲା ପୋଲିସ। ଆରଟିଓ ଛକ ହିଟ୍ ଆଣ୍ଡ ରନ୍ ମାମଲା ଏକ ସୁଚିନ୍ତିତ ହତ୍ୟା ବୋଲି ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଥିଲେ ଏସ୍ପି ନୀତିନ କୁଶାଲକର। ହତ୍ୟା ଷଡ଼ଯନ୍ତ୍ରକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା ହୋଇଥିଲା। ବାଇକ୍ ଆରୋହୀଙ୍କୁ ଯେଉଁ ମିନି ଟ୍ରକ୍ ଧକ୍କା ଦେଇଥିଲା, ସେତେବେଳେ ମିନି ଟ୍ରକ୍ରେ ଦୁଇ ଜଣ ଥିଲେ। କିଏ ଟ୍ରକ୍ ଚଳାଉଥିଲା ତଦନ୍ତ ପରେ ତାହା ଜଣାପଡ଼ିବ ବୋଲି କହିଥିଲେ ଏସ୍ପି। ତେବେ ସେ ସ୍ପଷ୍ଟ କରିଛନ୍ତି, ଚିତ୍ତରଞ୍ଜନ ମହାନ୍ତି ହିଁ ମୁଖ୍ୟ ଅଭିଯୁକ୍ତ। ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟା ଷଡ଼ଯନ୍ତ୍ର ହୋଇଥିବା ନୀତିନ କୁଶଲକର କହିଛନ୍ତି।
ପହିଲା ମତେ ଗୋଟେ ଭଲ ହସ୍ପିଟାଲକେ ପଠା ହଉ।
ଆଜି କୋର୍ଟକେ ଆଣିଛନ୍, କୋର୍ଟରେ ପ୍ରଡ୍ୟୁସ କରାହଉଛି?
ହଁ।
କେନ୍ଥି ଲାଗି କରାହଉଛି?
ମୋର ନାଁରେ ପୋଲିସ କେସ୍ କରିଛି।
କେନ୍ଥି ଲାଗି କରିଛି? ଆପଣ ତ କହୁଥିଲେ ଆମ ନିର୍ଦ୍ଦୋଷ ଅଛେ ବୋଲିକିରି।
ଆକ୍ସିଡେଣ୍ଟ କେସ୍ ଏଟା ବିଭିନ୍ନ ପ୍ରକାର କଲର ଦିଆହଉଛି, କାଁ କଲର?
ଏଥିରେ କାଣା କହିବାର ଲାଗି ଚାହିଁବେ? ଆପଣ ହତ୍ୟା କରିଛନ୍ତି କେଁ?
ଆପଣ ହତ୍ୟା ହେଲେ ଯିଏ ହତ୍ୟା କରୁଛି ସେ ଅବସ୍ଥା ଆସି ଆପଣ ନିଜେ ଦେଖୁନ ଯେ 302 କରିଯିବ, ସେ 307 ହେଇକିରି ଆସିବା।
ବୋଲେ ପୋଲିସ ଯେ ଆରେଷ୍ଟ କଲା, ଆର୍ କାଣା କହିକିରି ଆରେଷ୍ଟ କଲା?
ପୋଲିସ ଆରେଷ୍ଟ କେନେ କରିଛେ? ମୋର ଗୋଡ଼ ଭାଙ୍ଗିଥିଲା, ମୁଁ ହସ୍ପିଟାଲରେ ଟ୍ରିଟମେଣ୍ଟ ଲାଗି ଆସିଥିଲି। ଇନ ମୁଁ ୱାଲ୍ଟିୟର ଯାଉଥିଲି, ଭାଇଜାଗ ଯାଉଥିଲି, ବଲାଙ୍ଗୀର ହସ୍ପିଟାଲରୁ ରେଫର କରିକି ପୋଲିସ ମତେ ବାଟେ ଧରଲା। ସିସିଟିଭି ଫୁଟେଜରେ କେନେ ଦିଶୁଛେ କହୁନ?
ଗୋଟେ ଭାଇରାଲ ହେଇଛି ସିସିଟିଭି ଫୁଟେଜ।
ଆପଣମାନେ ବି ତ ଦେଖିଛନ୍, ମୁଇଁ ଦିଶୁଛେ କହୁନ?
ଆଉ ସିସିଟିଭି ଫୁଟେଜ ଯେନ୍ ଭାଇରାଲ ହେଇଛି, ଆପଣ ବସିଛନ୍ତି।
ମୁଇଁ ବସିଛେ କହୁନ, ମୁଇଁ ଦିଶୁଛେ ପୁରା?
ତାହେଲେ କିଏ ବସିଥିଲା? ଆପଣଙ୍କ କିଏ ବସିଥିଲା?
ମୋର ସାଙ୍ଗେ ମୁଇଁ ହିଁ ନେଇ ଥାଇ ସେ ଗାଡ଼ିରେ ଅଲଗା ଲୋକ ଅଛନ୍।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ନମ୍ବର ପ୍ଲେଟ୍ରେ ରଙ୍ଗ ମାରିବା ହଉ ବା ସିସିଟିଭି ଭିଜୁଆଲ, ଜଳ ଜଳ ଦିଶୁଛି ଯେ ଏହା ଅଚାନକ ଦୁର୍ଘଟଣା ନୁହେଁ। ତା ଭିତରେ ଆଜି ଏସ୍ପି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଏସ୍ପି ପୁରା କଣ ଖୁଲାସା କରିଛନ୍ତି? କିନ୍ତୁ ଅନ୍ୟପଟେ ଅଭିଯୁକ୍ତର ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ କହୁଛନ୍ତି ଭିନ୍ନ ରଙ୍ଗ ଦେବାକୁ ଚେଷ୍ଟା କରାଯାଉଛି। କଣ ଭିନ୍ନ ରଙ୍ଗ ଦେବାକୁ ଚେଷ୍ଟା ହେଉଛି?
ଦେଖନ୍ତୁ ପୂଜା, ପ୍ରଥମେ ଚିତ୍ତରଞ୍ଜନ ମହାନ୍ତି କହିଥିଲେ ମୁଁ ଜାଗା ଉପରେ ସିଗାରେଟ ପିଉଥିଲି, ତାପରେ ଆସି ଗାଡି ମତେ ଧକ୍କା ଦେଇଥିଲା। ସିସିଟିଭି ଫୁଟେଜ ଦୁର୍ଘଟଣା ହେଇଥିଲା। ସିସିଟିଭି ଫୁଟେଜ ଆସିଲା ପରେ ଜଣା ପଡୁଥିଲା ଯେ ଏଇଟା ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣା ପଡୁଥିଲା ଯେ ଇଏ ଦୁର୍ଘଟଣା ନୁହେଁ, ହତ୍ୟା କରିବା ପାଇଁ ଗାଡି ମଡା ଯାଇଛି, ଇଏ ସ୍ପଷ୍ଟ ହେଇଥିଲା। ଏପରିକି ପୋଲିସ ବି ସ୍ପଷ୍ଟ କରିଥିଲା। ତାପରେ ଏବେ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ଆଣିଛନ୍ତି ଚିତ୍ତରଞ୍ଜନ ମହାନ୍ତିଙ୍କୁ, ଆମ୍ବୁଲାନ୍ସ ଯୋଗେ ଆଣିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ତାଜା ଚିତ୍ର କହିଦିଏ ଯେ ବର୍ତ୍ତମାନ ଏସଡିଜିଏମଙ୍କ କୋର୍ଟ ଭିତରେ ଚିତ୍ତରଞ୍ଜନ ମହାନ୍ତିଙ୍କୁ ପ୍ରଡ୍ୟୁସ କରିଥିଲେ କିଛି ସମୟ ପାଇଁ, ତାପରେ ଆଣିକି ପୁଣି ଆମ୍ବୁଲାନ୍ସରେ ରଖିଛନ୍ତି। ଏବେ ନ୍ୟାୟିକ ପ୍ରକ୍ରିୟା ଚାଲିଛି। ଏସଡିଜିଏମଙ୍କ କୌଣସି ପ୍ରକାର ଡିସିଜନ ଆସିନାହିଁ। ଅପେକ୍ଷା କରାଯାଉଛି ଆଉ କିଛି ସମୟ ପରେ ଡିସିଜନ ଆସିବ ଯେ ଚିତ୍ତରଞ୍ଜନ ମହାନ୍ତିଙ୍କୁ ଜାମିନ ମିଳିବ ନା ପୋଲିସ ହିରାସତ ଭିତରେ ଚିକିତ୍ସା ପାଇଁ ଅନୁମତି ଦେବେ ନା କଣ ହେବ। ଏ ନେଇକି ଏସଡିଜିଏମ୍ ଆଉ କିଛି ସମୟ ପରେ ଏସଡିଜିଏମଙ୍କ ନିଷ୍ପତ୍ତି ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ତରଞ୍ଜନ ମହାନ୍ତିଙ୍କ ଓକିଲ ଜାମିନ ଆବେଦନ କରିଛନ୍ତି ନା ନାହିଁ ଏହା ବି ସ୍ପଷ୍ଟ ହେଇନାହିଁ, ଯେହେତୁ ଏସଡିଜିଏମଙ୍କ ରୁମ୍ ଭିତରେ ବା ତାଙ୍କ ଚେମ୍ବର ଭିତରେ ଏବେ ନ୍ୟାୟିକ ପ୍ରକ୍ରିୟା ଚାଲିଛି। ତାପରେ ଚିତ୍ତରଞ୍ଜନ ମହାନ୍ତି ଆଜି ଯୋଉ ବାଇଟ୍ ଦଉଛନ୍ତି, ଦେଖନ୍ତୁ ଚିତ୍ତରଞ୍ଜନ ମହାନ୍ତି ଯାହା କହିଛନ୍ତି ମୁଁ ନିର୍ଦ୍ଦୋଷ, ମୁଁ କୌଣସି ପ୍ରକାର ନଥିଲି। ସେପଟେ ଏସ୍ପି କହିଛନ୍ତି ଯେ ଚିତ୍ତରଞ୍ଜନ ମହାନ୍ତି ହେଉଛନ୍ତି ଆର ମୁଖ୍ୟ ଅଭିଯୁକ୍ତ। ତେଣୁ ଏସ୍ପି କହିଛନ୍ତି ଯେ ଆକୁ ପ୍ରମାଣିତ କରିବା ପାଇଁ ସାଇଣ୍ଟିଫିକ ଆଉ ଟେକ୍ନିକାଲ ଇନକ୍ୱାରି ହେଉଛି। ସେମାନେ ସାଇଣ୍ଟିଫିକ ଆଉ ଟେକ୍ନିକାଲ ଇନକ୍ୱାରି ହେଉଛି। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସିସିଟିଭିରେ କଏଦ ଚିତ୍ରକୁ ଦେଖିଲେ ସବୁକିଛି ଇଙ୍ଗିତ କରୁଛି ଚିତ୍ତରଞ୍ଜନ ମହାନ୍ତିଙ୍କ ଉପରେ। ଏବଂ ଯଦି ପୋଲିସ ଆଗରେ ସେ ମାନି ସାରିଛନ୍ତି, କିନ୍ତୁ ସେ ଜାଣିଛନ୍ତି ଯେ 161ର କୌଣସି ପ୍ରକାର ଆଡମିସିବଲ ନଥାଏ କୋର୍ଟରେ। ତେଣୁ ପୋଲିସ ଚିତ୍ତରଞ୍ଜନ ମହାନ୍ତିଙ୍କୁ 164 କରିବ କି ନା ଚିତ୍ତରଞ୍ଜନ ମହାନ୍ତିଙ୍କ ପାଖରୁ ଆଉ କଣ ଓଗାଳିବ ନା ଚିତ୍ତରଞ୍ଜନ ମହାନ୍ତିଙ୍କ ବିରୋଧରେ ସାଇଣ୍ଟିଫିକ ଆଉ ଟେକ୍ନିକାଲ ଏଭିଡେନ୍ସ ଗେଦର କରିବ। କାରଣ ପୋଲିସ ହାତରେ ଏବେ ପେନ୍ଥା ପେନ୍ଥା ସିସିଟିଭି ଆଉ ମୋବାଇଲ ଫୁଟେଜ। ସେ ଗାଡି ଭିତରୁ କିଏ ତାଙ୍କୁ ଓହ୍ଲାଇଥିଲା, କିଏ ହସ୍ପିଟାଲ ଆଣିଥିଲା, ହସ୍ପିଟାଲ ଆଣିଲା ପରେ ଚିତ୍ତରଞ୍ଜନ ମହାନ୍ତିଙ୍କୁ ପୋଲିସକୁ ଇନଫର୍ମ କରିଥିଲା କି ଆଉ କିଏ ନା ପୋଲିସ ସୋମୋଟୋ ଜାଣିବାକୁ ପାଇଥିଲା ଯେ ଚିତ୍ତରଞ୍ଜନ ମହାନ୍ତି ବି ଏଠି ଖଣ୍ଡିଆ ଖାବରା ହେଇଛନ୍ତି, କାରଣ ପୋଲିସ ପହଞ୍ଚିବା ଆଗରୁ ଚିତ୍ତରଞ୍ଜନ ମହାନ୍ତି ସେଇଠି ନଥିଲେ, ସେ ହସ୍ପିଟାଲକୁ ଯାଇଥିଲେ। ତ ଏ ସବୁ ଜିନିଷ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏସପି ସେଇଥିପାଇଁ କହିଛନ୍ତି ଯେ ଆମେ ସାଇଣ୍ଟିଫିକ ଆଉ ଟେକ୍ନିକାଲ ଏଭିଡେନ୍ସ କଲେକ୍ସନ କରୁଛୁ, ସାଇଣ୍ଟିଫିକ ଆଉ ଟେକ୍ନିକାଲ ଇନକ୍ୱାରି କରୁଛୁ। ସେଥିରେ ଜଳ ଜଳ ଦେଖାଯିବ ସେ ସିସିଟିଭି ଫୁଟେଜରେ କିଏ ଅଛି, ସେ ମୋବାଇଲ ଫୁଟେଜରେ କିଏ ଅଛି, କାରଣ ଏତେ ଆଡଭାନ୍ସ ଟେକ୍ନୋଲୋଜି ଅଛି ଯେ ସିଏ ଫୁଟେଜରୁ ଚେହେରା କାଢି ହେବ, ସ୍କେଚ କରିହେବ।
ଏବଂ ମନୋରଞ୍ଜନ, ଖାସ କରି ମିନି ଟ୍ରକ୍ର ନମ୍ବର ପ୍ଲେଟ୍ରେ ରଙ୍ଗ କାହିଁକି ବୋଳାଗଲା, ତା ସହିତ ଯାହା ଆପଣ କହୁଛନ୍ତି ଯେ ଅନେକ କିଛି ପ୍ରଶ୍ନ ଇଏ ପୁରା ମାମଲା ସହିତ ସାମ୍ନାକୁ ଆସୁଛି, ଇଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଖୋଜିବାକୁ ପୋଲିସ ଚେଷ୍ଟା କରୁଛି ଏବଂ ସିସିଟିଭି ଭିଜୁଆଲ ଏକ ବଡ଼ ପ୍ରମାଣ ମଧ୍ୟ ରହିଛି।
ତ ପୋଲିସ ପାଇଁ ଏବେ ଗୋଟେ
ଦେଖାଯାଉ ଆଗକୁ ତଦନ୍ତ କିଭଳି ବଢୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।